ସେ ମହିଳାମାନଙ୍କ ପରେ କ'ଣ ପାଇଁ ଥିଲେ? ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଥିଲେ, ନବୀନ ପଟ୍ଟନାୟକ କହିଲେ ଦେଶରେ ଭୋଟ ଆସୁଛି ତାଙ୍କର ଯୋଗୁଁ। ଆଉ ସେଇମାନେ
ସେଇ ମହିଳାମାନେ ବି ଆପଣଙ୍କୁ ଭୋଟ ଦେଇଥିଲେ ସାର୍?
ମୋଟେ ନୁହଁ। ସେଇ ମହିଳାମାନେ ଆମେ କ'ଣ ଏତିକି? ଆମେ ସେ ଯେତିକି ଥିଲା 142ଟା, 147 ଜାଗା।
ସେ ମହିଳାମାନେ ଆପଣଙ୍କୁ ଭୋଟ ଦେଇନାହାନ୍ତି?
ଆରେ କିଏ କାହା ବା ଦେଲା?
ଆଜ୍ଞା।
ମହିଳାମାନେ
ନା,
ଆଶ୍ଚର୍ଯ୍ୟଜନକ ଡିବେଟ୍।
ମହିଳାମାନେ ତାରି
ଆଜ୍ଞା, ଆଶ୍ଚର୍ଯ୍ୟଜନକ କଥା।
4.5 କୋଟି ଓଡ଼ିଆ।
ସରକାରୀ
ଓକେ, ରଜନୀ ବାବୁ, ରଜନୀ ବାବୁ, ରଜନୀ ଇପ୍ସିତା ମ୍ୟାଡ଼ାମ, ଓକେ। 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞା।
ଟିକେ ଶୁଣନ୍ତୁ।
ଆଜ୍ଞା।
ମହିଳାମାନଙ୍କୁ ଶିଖେଇବେ।
ହଁ, ଟିକେ ଉତ୍ତର ରଖୁଛନ୍ତି ଆଜ୍ଞା।
ତମେ ଡିମାଣ୍ଡ କେମିତି ମାନିଲ? ତମେ ଡିମାଣ୍ଡ କେମିତି ମାନିଲ? ତମେ ନିଦ କେମିତି ହଜିଗଲା?
ଆଜ୍ଞା।
ମହିଳାମାନଙ୍କୁ ଶିଖେଇବେ। ଟିକେ ଶୁଣ, ମହିଳାମାନଙ୍କୁ
ନାଇଁ, ଆପଣ କ୍ଲାରିଫାଏ କରନ୍ତୁ, ମୋହନ ମାଝୀ କାହାର ମୁଖ୍ୟମନ୍ତ୍ରୀ? ଓଡିଶାବାସୀଙ୍କର ତ?
ନାଇଁ, ଖାଲି ପୁରୁଷଙ୍କର।
ଏଭଳି
ପୁରୁଷଙ୍କର, ମହିଳାଙ୍କର ନୁହେଁ, ପୁରୁଷଙ୍କ ମୁଖ୍ୟମନ୍ତ୍ରୀ।
ଏଭଳି ବେତଣ୍ଡା ପ୍ରଶ୍ନର ଉତ୍ତର
ନାଇଁ, ଉତ୍ତର ମୁଁ ଯାଉଛି।
ଆଶ୍ଚର୍ଯ୍ୟଜନକ କଥା।
ଓକେ ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଲୋକ ବି ଜାଣିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ଆମେ 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ହଉଛନ୍ତି ମୋହନ ଚରଣ ମାଝୀ ବାସ୍ତବରେ।
ଶୁଣନ୍ତୁ। ଆରେ ଶୁଣ, ଏଭଳି ବେତଣ୍ଡା ପ୍ରଶ୍ନର
ଇଲେକ୍ସନ ବାଟରେ ପଳେଇଲା ଆଜ୍ଞା।
ସରିଗଲା ପରେ ସରକାର ହେଇସାରିଲାଣି।
ଟିକେ ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ।
ଏଭଳି ବେତଣ୍ଡା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆସିନି, ନମ୍ବର ୱାନ୍।
ଉତ୍ତର ବା ଦେଲେ।
ନମ୍ବର ଟୁ ହେଲା, ସେଇ ମହିଳାମାନେ ଯେଉଁମାନେ ସେଠି ଚିତ୍କାର କରୁଥିଲେ, ସେଇ ମହିଳାମାନେ ଇଲେକ୍ସନ ବେଳେ ମଧ୍ୟ ଆମେ ରେକର୍ଡ କରି ରଖିଛୁ। ମୁଁ ଶୁଣେଇ, ସେମିତି କହିଲେ ବହୁତ କଥା ଶୁଣେଇଦେବି, ଦେଖେଇଦେବି, ମୁଁ ବର୍ତ୍ତମାନ ଦେଖେଇଦେବି। କରିବେ ତାକୁ।
ଦେଖାନ୍ତୁ।
ସେ ମହିଳା କହୁଛନ୍ତି, ଆପଣ ଦେଖାନ୍ତୁ ସେଇଟା।
ଦେଖାନ୍ତୁ।
ସେଇଟା ଦେଖାନ୍ତୁ।
ମୁଁ ଦେଖୁଛି, ମୁଁ ଦେଖୁଛି।
ସେ ମହିଳାମାନେ କହୁଛନ୍ତି, ଶୁଣନ୍ତୁ, ସେ ମହିଳାମାନେ କହୁଛନ୍ତି ଆମେ ବିଜେଡି ଲୋକ, ବିଜେଡି କି ଭୋଟ ଦେବ, ବିଜେଡି ପାଇଁ ହିଁ ସବୁ କାମ ସେ କରିଛନ୍ତି। ସେଇମାନଙ୍କୁ ଆଣିଛନ୍ତି ଏମାନେ ଏବଂ ସରକାରକୁ କେମିତି ଟପଲ କରିବେ, ସରକାରକୁ କେମିତି ମାନେ ଏଭଳି ଭାବେ ଜନମତ ସୃଷ୍ଟି କରିବେ ଯେମିତି ସମସ୍ତେ ସରକାର ବିରୁଦ୍ଧରେ ଯିବେ। ଶୁଣନ୍ତୁ, ତେଣୁ ସବୁ ମହିଳା ଯୋଉ ଭୋଟ ଦେଇଛନ୍ତି, ତେଣୁ ସବୁ ମହିଳା ଯୋଉ ଭୋଟ ଦେଇଛନ୍ତି, କୁହନ୍ତୁ, ସବୁ ମହିଳା ଭୋଟ ଦେଇନାହାନ୍ତି। ସେମାନେ ତାଙ୍କର ସଂଖ୍ୟାଗରିଷ୍ଠ ଦଳ, ତାଙ୍କ ପଛରେ ଏବେ ବି ଅଛନ୍ତି ଏବଂ ସେଇମାନଙ୍କୁ ଶିଖେଇକିରି ସେମାନେ ଆଣିଥିଲେ ଏବଂ ସେଇମାନଙ୍କୁ ଶିଖେଇକିରି ବସିଥିଲେ।
ସଂକ୍ଷେପରେ,
ତେଣୁ ଶୁଣିଥାନ୍ତୁ, ଶୁଣିଥାନ୍ତୁ, ସେଇଥିପାଇଁ ଶୁଣନ୍ତୁ।
ଇଲେକ୍ଟ୍ରିକ ବିଲ୍ କଥା।
ଟିକେ ଶୁଣନ୍ତୁ କହୁଛି।
ନାଇଁ, ମୁଁ ଅଡିଓଟା ଶୁଣିବି।
ମୁଁ ପରା ଆଣିଛି ପରା। ବର୍ତ୍ତମାନ କହୁନ, 300 ୟୁନିଟ୍ ଦବ ବୋଲି କୋଉଠି ଲେଖା ହେଇଛି? ବାହାର କରନ୍ତୁ, ବାହାର କରନ୍ତୁ।
ଆରେ ଆପଣଙ୍କର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଣ୍ଟି ଫଟେଇ ଫଟେଇ କହିଥିଲେ।
ବାହାର କରନ୍ତୁ। ବାହାର କରନ୍ତୁ। ବାହାର କରନ୍ତୁ, 300 କୋଉଠି ଲେଖା ହେଇଛି?
ତଣ୍ଟି ଫଟେଇ କହିଥିଲେ।
300 ୟୁନିଟ୍ କୋଉଠି ଲେଖା ହେଇଛି?
ହଁ, ମୁଁ କହୁଛି, ମୁଁ ଦେଖାଉଛି, ଦେଖାଉଛି, ଦେଖାଉଛି।
ବାହାର କରନ୍ତୁ। ବାହାର କର ଏଠି। ବାହାର କର, ଏଠି ବାହାର କର, ମୁଁ ଧରିଛି, ଏଠି ବାହାର କର।